ମୋ କଥାରେ ତୁ ଉଠ ବସ ହବୁ। ମୁଁ ଉଠ କହିଲେ ଉଠିବୁ, ତୁ ବସ କହିଲେ ବସିବୁ। ତାହା ନହେଲେ।
ହେଲେ ମ୍ୟାଡ଼ାମ, ମୋର ଭୁଲ କ'ଣ?
ରୋମାଣ୍ଟିକ ଗୀତ ଗାଇଲୁ, ଡ୍ୟାନ୍ସ ବି କଲୁ, ନମିତାକୁ କୁଣ୍ଢାଉଥିଲୁ କାହିଁକି ବେ?
ତା ପ୍ରଶ୍ନର ଉତ୍ତର ଦେ।
ହେଲେ ମ୍ୟାଡ଼ାମ, ସେ ତ ଆପଣଙ୍କ ଝିଅ। ଆପଣ ତ ନିଜେ ମୋ ସହିତ ବାହାଘର କରିଛନ୍ତି।
ଫୋର୍ଟ ନାଇଟ୍ କରିବାକୁ କହିନି।
ଆରେ, ଏଇଟା କେମିତି ସମ୍ଭବ?
ତାହା ନହେଲେ ତୁ ମରିବାଟା ବି କିଛି ଅସମ୍ଭବ ନୁହେଁ।
କହିଥିଲି ନା, ମୋ ଜୀବନ ଇତିହାସର ପ୍ରତ୍ୟେକ ପୃଷ୍ଠାରେ ଲାଗିଥିବା ଯନ୍ତ୍ରଣାର ଲାଲ ରଙ୍ଗକୁ ଲିଭେଇବା ପାଇଁ ମୋର କିଛି ଲୋକଙ୍କର ରକ୍ତ ଦରକାର।
ତା ବୋଲି ଆପଣ ମୋ ସ୍ତ୍ରୀକି ମାରିବେ, ଆପଣଙ୍କ ଝିଅକୁ ମାରିବେ?
ଆଜି ମୋର ନମିତାର ରକ୍ତ ଦରକାର। Yes!
ମ୍ୟାଡ଼ାମଙ୍କ ଶତ୍ରୁ ବାହାର ଲୋକ ନୁହନ୍ତି, ମ୍ୟାଡ଼ାମଙ୍କ ଶତ୍ରୁ ଏଇ ଘର ଲୋକ।
ଆରେ, କି ଆଶ୍ଚର୍ଯ୍ୟ କଥା! ଝିଅ ତ ଆପଣଙ୍କ ଘରେ ଥିଲା। ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ସେ ଆପଣଙ୍କ ଘରେ ଥିଲା। ଆପଣ ତ ସେତେବେଳେ ଯାଇଥିଲେ ପ୍ରତିଶୋଧ ନେଇପାରିଥାନ୍ତେ, ଖାଇବାରେ ବିଷ ଦେଇ ତାକୁ ମାରି ଦେଇ ପାରିଥାନ୍ତେ।
ଏତେ ଶୀଘ୍ର ମୁଁ ସେମାନଙ୍କୁ ମାରିଦେବାକୁ ଚାହେଁନି। ମୁଁ ଯେତେ ଦିନ ଯାଏ ବଞ୍ଚିବି, ସେମାନେ ସେତେ ଦିନ ଯାଏ ବଞ୍ଚିବେ। ଏଟା ମାଇକି ଛେଳି ମାଂସ ଖାଇବାକୁ ପସନ୍ଦ କରେନି। କଂସାଇର ପ୍ରଥମ ଚୋଟରେ ଯେତେବେଳେ ଛେଳିରୁ ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଏ, ଗଣ୍ଡିଟା ଦେଖେ ଛଟପଟ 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 ହଉଥାଏ, ସେଇ ଦୃଶ୍ୟ ମୋତେ ଦେଖିବାକୁ ଭଲ ଲାଗେ। ନମିତାକୁ ମୁଁ ମୁଣ୍ଡ ନଥିବା ଗଣ୍ଡି ସଜେଇ ଦେବି।
ଅସମ୍ଭବ!
ଚିନ୍ତା ତା ତା ଏତେ ସାହସ, ତୁ ମ୍ୟାଡ଼ାମଙ୍କ ମୁହଁ ଉପରେ ଜବାବ ଦଉଛୁ?
ତମ ମ୍ୟାଡ଼ାମ ତମ ପାଇଁ ଯେତିକି ବଡ଼, ନମିତା ହଉଛି ମୋ ସ୍ତ୍ରୀ, ସେ ବି ମୋ ପାଇଁ ସେତିକି ବଡ଼।
କଣ କହିଲୁ ବେ ହାରାମଜାଦା?
ମ୍ୟାଡ଼ାମ, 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 ଏଇଟା ବଞ୍ଚିଛି।
ବଞ୍ଚି ରହିବ ସେ ବ୍ୟବସ୍ଥା କର।
ଠିକ ଅଛି ମ୍ୟାଡ଼ାମ।
ମୁନା, ମୁନା, କିଏ ମାନେ ଆମ ଘରେ ପଶି ଆମକୁ ମାରୁଛନ୍ତି? ତମେ ଚୁପ୍ ହେଇ ବସିଛ କାହିଁକି? ପୋଲିସକୁ ଫୋନ କର, ଫୋନ କର ପୋଲିସକୁ। ମୁନା, ତମେ ଆଉ ଲେଟ୍ କରନି, ନହେଲେ ଏମାନେ ମତେ ମାରିଦେବେ। ତମେ ପୋଲିସକୁ ଫୋନ କର, ଫୋନ କର ପୋଲିସକୁ।
ବେ ଫୋନ ରଖ ବେ, ଫୋନ ରଖ।
ମୁନା, ସେଟାକୁ ତମେ ଜମା ଛାଡ଼ନି, ତାକୁ ତମେ ପୋଲିସରେ ଦେଇଦିଅ। ଫୋନ କର ପୋଲିସକୁ।
ମୋ ମୋବାଇଲ। ମୋ ସହିତ ତୁ ଓଭର ଆକ୍ଟିଂ କରିବୁ ତ ମୁଁ ସାଇଲେନ୍ସ ଆକ୍ଟିଂ କରିବି। ତୁ ପୋଲିସ କି ଫୋନ କରିବୁ ତ ମୁଁ ଭିଡ଼ିଓଟା ଏସ୍ପିକୁ ଟ୍ୟାଗ୍ କରି ଫେସବୁକରେ ସେୟାର କରିବି।
ନାଇଁ ମ୍ୟାଡ଼ାମ, ନାଇଁ।
ଓ ମ୍ୟାଡ଼ାମ, ଷ୍ଟୋରିରେ ଟିକେ ଟୁଇଷ୍ଟ ଆଣନ୍ତୁ।
ମୁନା, ମୁନା, ତମେ ଲେଟ୍ କାହିଁ କରୁଛ? ପୋଲିସକୁ ଫୋନ କର, ନହେଲେ ମତେ ଦିଅ, ମୁଁ ଫୋନ କରୁଛି। ମୁନା, ମୁନା, ଏମାନେ ତମ ସାମ୍ନାରେ ମତେ ମାରୁଛନ୍ତି, ତମେ ସବୁ ଚୁପ୍ ହେଇ ଦେଖୁଛ। ଏଇଥିପାଇଁ କଣ ମୁଁ ତମକୁ ବାହା ହେଇଥିଲି? ଏଇଥିପାଇଁ କଣ ତମ ହାତକୁ ମାମା ମୋ ହାତ ଟେକି ଦେଇଥିଲେ?
ହେଲେ ତମ ମାମା ତ ତମ
ତମେ ସ୍ୱାମୀ ନା ଶତ୍ରୁ? ତମେ ମଣିଷ ନା ପଥର? ଏ ମୁନା, ମୁଁ ତମ ଗୋଡ଼ ଧରୁଛି।